ଜାମ୍ମୁ କାଶ୍ମୀର ପହଲଗାମ ଘଟଣାରେ ଆଖି ବୁଜିଥିବା ପର୍ଯ୍ୟଟକଙ୍କ ପାଇଁ କାନ୍ଦୁଛି ଦେଶ। ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା, ପୁଅ ଆଗରେ ବାପାଙ୍କୁ ଗୁଳି କରି ମାରିବା କଥା ଶୁଣିଲେ ଛାତି ଥରି ଯାଉଛି। ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ପିତା ପୁତ୍ର ଥିବା ଜଣାଯାଇଛି। ଗୁଜରାଟର 3 ଜଣ, ବାଲେଶ୍ୱରରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି। ମୃତକଙ୍କ ମଧ୍ୟରେ ଭାବନଗରରେ ଜଣେ ପିତା ପୁତ୍ର ଏବଂ ସୁରଟରେ ଜଣେ ବ୍ୟକ୍ତି ଅଛନ୍ତି। କିଏ ସ୍ୱାମୀ ହରାଇଛି, କିଏ ଭାଇକୁ ହରାଇଛି, କିଏ ପୁଅକୁ ମଧ୍ୟ ହରାଇଛି। ଅନ୍ୟପଟେ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ହମଲା ପାଇଁ ସରକାରଙ୍କୁ ଦୋଷ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପୌର ଅଧ୍ୟକ୍ଷା ଗୁଲମାକି ହବିବ। ଘଟଣାସ୍ଥଳରେ ପୋଲିସ, ଗୁଇନ୍ଦା, ଇଣ୍ଟେଲିଜେନ୍ସ ବିଭାଗ କଣ କରୁଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ ଏବଂ ବୁଦ୍ଧିଜୀବୀ।
କାଲି କାଶ୍ମୀର ପହଲଗାମ ଠାରେ ଯେଭଳି ଭାବରେ ଟୁରିଷ୍ଟମାନଙ୍କ ଉପରେ ଆଟାକ୍ ହେଇଛି, ଆତଙ୍କବାଦ ଆଟାକ୍ ହେଇଛି, ତାକୁ ଆମେ ନିନ୍ଦା କରୁଛୁ। ଆଜି ସାରା ଭାରତବର୍ଷ ଦୁଃଖିତ ଏବଂ ମର୍ମାହତ। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଦୁଃଖଦାୟକ ଘଟଣା ଏବଂ ଆଜି ଆମେ ଯେତିକି ପର୍ଯ୍ୟଟକମାନେ ସେଠି ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଆମେ କ୍ୟାଣ୍ଡେଲ ରାଲି ମଧ୍ୟ କରିଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଆମେ ଜଣେଇଛୁ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ। ତାଙ୍କ ପରିବାର ଲୋକଙ୍କ ଉପରେ ଯାହା ଏବେ ସେ ବିତୁଥିବା ଆମେ ତ ଖାଲି କହିପାରିବା, କିନ୍ତୁ ବହୁତ ଦୁଃଖଦାୟକ ଘଟଣା। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସାହସ ଦିଅନ୍ତୁ। ଏହି ଘଟଣାକୁ ସେମାନେ ଆକ୍ସେପ୍ଟ କରିକି ସେମାନେ ନିଜକୁ ସମ୍ଭାଳି ପାରିବେ। ଏବଂ ଯାହା ବି ହେଇଛି ବହୁତ ମାନେ ସାରା ଭାରତବର୍ଷରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଯାଇଛି। ତ ତାଙ୍କର କ୍ଷତିପୂରଣ ପାଇଁ ବି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ।
ସାର୍, କାଲି ଯେଉଁ ପହଲଗାମ ଆମର ଯେଉଁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ହେଲା, ସେ ବିଷୟରେ କ'ଣ କହିବେ?
ଏ ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ ଏବଂ ଏ ଯେଉଁ ସନ୍ତ୍ରାସବାଦୀ ନାଁରେ ଆମେ ଖାଲି କହିକି ଚାଲିଗଲେ ହେବ ନାହିଁ ବା ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଦେଲେ ଚଳିବ ନାହିଁ। ଏ ସନ୍ତ୍ରାସବାଦ କେଉଁଥିପାଇଁ ସୃଷ୍ଟି ହେଉଛି ତାର ମଧ୍ୟ ଅନୁସନ୍ଧାନ ହେବା ଉଚିତ ଏବଂ ସନ୍ତ୍ରାସବାଦକୁ ମୂଳପୋଛ କରିବା ପାଇଁ ଆଗେ ସନ୍ତ୍ରାସବାଦ ଭଳି କାର୍ଯ୍ୟ ଯେଭଳି ସରକାରଙ୍କ ତରଫରୁ ନ ହୁଏ, ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଉଚିତ। ବିଶେଷ ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଯାହା ଅନୁଭବ, ଆମର ଯେଉଁ ସମ୍ବିଧାନ, ଆମର ଯେଉଁ ଜୁଡ଼ିସିଆରୀ, ଆମର ଯେଉଁ ଗଣତନ୍ତ୍ର, ଆମର ଯେଉଁ ସାମାଜିକ ନ୍ୟାୟ, ଆମର ଯେଉଁ ଅଖଣ୍ଡତା, ଆ ପ୍ରତି ବର୍ତ୍ତମାନ ବିପଦ ଆସିଛି। ଯେଉଁମାନେ ସରକାର ଅଛନ୍ତି ତାଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଯେଭଳି ସମ୍ପାଦନ କରିବା କଥା ଆମେ ଭାବୁଛୁ ସେ କରିପାରୁନଥିବାରୁ ଆଜି ଆତଙ୍କବାଦୀମାନେ ସାହସ କରିଛନ୍ତି ଏଇଭଳି ଏକ ଅପକର୍ମ କରିବା ପାଇଁ। ଆମେ କହିପାରୁ ତାକୁ ଆମେ କମ୍ପନସେସନ୍ ଦେଇଦେବୁ ଆଉ ବା ଏସୁରାନ୍ସ ଦେଇପାରୁ ଯେ ଆଉ ଭବିଷ୍ୟତରେ ହେବ ନାହିଁ, କିନ୍ତୁ ଯେଉଁମାନେ ଯେଉଁ 26-27 ଜଣଙ୍କ ଜୀବନ ଗଲା, ଆମେ ତାଙ୍କ ବାପକୁ ପୁଅ ବି ଦେଇପାରିବା ନାହିଁ, ସ୍ୱାମୀକୁ ସ୍ତ୍ରୀ ବି ଦେଇପାରିବା ନାହିଁ। ସିଏ ବର୍ତ୍ତମାନ କିଏ ବିଧବା ହେଇଗଲେ, କିଏ ବର୍ତ୍ତମାନ ପରିବାର ନଷ୍ଟଭ୍ରଷ୍ଟ ହେଇଗଲେ, ତାଙ୍କ ସାମାଜିକ ଅବସ୍ଥା ବି ଖରାପ ହେଇଗଲା।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।